ଏଥର ବିଜେଡି ସମସ୍ତ 21 ଲୋକସଭା ଆସନରେ ବାଜି ମାରିବ। ନୟାଗଡ଼ରୁ ପ୍ରଚାର ଅଭିଯାନର ଶୁଭାରମ୍ଭ କରି ଏଭଳି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉଭୟ ବିଜେପି ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ରାହୁଲଙ୍କ ରିମୋଟ କଣ୍ଟ୍ରୋଲ ମନ୍ତବ୍ୟର ଜବାବରେ ନବୀନ କହିଛନ୍ତି, ବିଜେଡି ହେଉଛି ଓଡ଼ିଶାବାସୀଙ୍କ ଦଳ। ଓଡ଼ିଶାବାସୀ ଆମ ହାଇକମାଣ୍ଡ। ଆମର ରିମୋଟ କଣ୍ଟ୍ରୋଲ 4.5 କୋଟି ଓଡ଼ିଆଙ୍କ ପାଖରେ ରହିଛି ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ଆମର ରିମୋଟ କଣ୍ଟ୍ରୋଲ ଅଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ। ସେଥିପାଇଁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଛୁ।
ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିଛି। ସେହିଭଳି ନବୀନ ତାଙ୍କ ଅଭିଭାଷଣରେ କହିଛନ୍ତି, ଏଥର କେନ୍ଦ୍ରରେ ସରକାର ଗଠନ ପାଇଁ କୌଣସି ଜାତୀୟ ଦଳ ବହୁମତ ପାଇବେ ନାହିଁ। କେନ୍ଦ୍ରରେ ସରକାର ଗଠନରେ ଓଡ଼ିଶାବାସୀଙ୍କ ବଡ଼ ଭୂମିକା ରହିବ। ସେଭଳି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇ କ୍ଷେତ୍ରରେ ଅବହେଳା, ମହାନଦୀ ଜଳ ବିବାଦ, ଜାତୀୟ ରାଜପଥ ପ୍ରସଙ୍ଗରେ ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ବି ବର୍ଷିଛନ୍ତି ନବୀନ।
ଟେଲିକମ୍, ବ୍ୟାଙ୍କିଂ, ନ୍ୟାସନାଲ ହାଇୱେ ସବୁଥରୁ ଓଡ଼ିଶା ତଲେ। ଏହା କେନ୍ଦ୍ର ଅବହେଳା ନୁହେଁ କି? ବିଜେପି ନେତାମାନେ ବି ଏହା ଭଲ ଭାବରେ ଜାଣନ୍ତି, କିନ୍ତୁ ସେମାନେ ହାଇକମାଣ୍ଡକୁ ଏକଥା କରିବେ ପାରିବେ ନାହିଁ। ଓଡ଼ିଶାର ହକ୍ ପାଇଁ ସେମାନେ ଲଢ଼ିପାରିବେ ନାହିଁ। ସେମାନଙ୍କୁ ଦିଲ୍ଲୀରୁ ହାଇକମାଣ୍ଡ କଣ୍ଟ୍ରୋଲ କରିଛି।
କଂଗ୍ରେସରେ ଯୋଗଦେଲେ ଅଶ୍ୱିନୀ ପୂଜାହାରୀ। କଂଗ୍ରେସ ଭବନରେ ପିସି ସଭାପତିଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ଭୀମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଚାକିରିରୁ ଇସ୍ତଫା ଦେବା ପରେ ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ପୂଜାହାରୀ ରାଜନୀତିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିଲା। ଆସନ୍ତାକାଲି ବିଜେପୁର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ନାମାଙ୍କନ ଦାଖଲ କରିବେ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ନବୀନ।
83,000 ମହିଳା ହିଁ ସପୋର୍ଟ କରିବୁ। କେନା ବୋଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଆମର ମହିଳାମାନଙ୍କର ପାଇଁ କରିଛନ୍ତି। ଆମେ ସମସ୍ତେ ବେନିଫିଟ୍ ବି ପାଇଛୁ ମହିଳାମାନେ। ତେଣୁ ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ। ଆମର ଏମଏଲଏ ପାଇକରି ଆମେ ଖୁସି ଅଛୁ।
ନବୀନ ପଟ୍ଟନାୟକ ଆମେ ଏନୁ ଯେ ତକ ନିଜର ବୋଲି ମାନୁଛୁ, ତାହାକୁ ନେତା ବୋଲି ନାଇଁ ମାନବାର, ଆମର ଗୋଟେ ସମ୍ପର୍କ ବୋଲି ମାନୁଛୁ। ଆମକୁ ନବୀନ ପଟ୍ଟନାୟକ ପାଏନ୍ କାଇନ୍ ଯୋଗାଇ ନଉ ଆର୍ ଗରିବ ଦୁଃଖୀକେ ଟିକେ ସାହାଯ୍ୟ କରୁନ୍ ଯେ ଆମେ ତାହାକୁ ଅଶେଷ ଧନ୍ୟବାଦ ଦେବୁ।
ବିଜେପି ଛାଡ଼ିଲେ ରାଜକିଶୋର ଦାସ। ଦଳର ରାଜ୍ୟ ଉପସଭାପତି ପଦ ସହିତ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ରକୁ ସେ ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ରାଜକିଶୋର ଦୀର୍ଘ 40 ବର୍ଷ ଧରି ବିଜେପି ସହିତ ରହି ଆସିଥିଲେ। ତେବେ ସେ ବିଜେପିରୁ ଇସ୍ତଫା ଦେବା ପରେ କେଉଁ ଦଳରେ ଯୋଗଦେବେ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
ଧର୍ମେନ୍ଦ୍ର ପ୍ରଧାନ ମଙ୍ଗ ଧରିଛନ୍ତି ଓଡ଼ିଶା ପ୍ରଦେଶରେ, ସେଇ ଦିନଠାରୁ ମୋ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଇ ଚାଲିଛି, ଅନ୍ୟାୟ ବଢ଼ି ବଢ଼ି ଚାଲିଲା। ମୁଁ ସବୁଠୁ ଯନ୍ତ୍ରଣାଦାୟକ ଜୀବନ ଏ 4 ବର୍ଷ ଧରିକିରି ମୁଁ ଅତିବାହିତ କରୁଥିଲି। ତାପରେ ମୁଁ ଭାବିଲି, ହତ୍ୟା କାହିଁକି ମୋତେ କରାଯିବ, ପଲିଟିକାଲ ରାଜନୀତିକ ହତ୍ୟା। ମୁଁ ହାଣ ଖାଇବା ପୂର୍ବରୁ ମୁଁ ନିଜକୁ ବଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟିରୁ ବିଦାୟ ନେଲି, ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଦେଲି।
ବିଜେପି ପକ୍ଷରୁ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବୀରମହାରାଜପୁର ଆସନ ପାଇଁ ରଘୁନାଥ ଜଗତଲାଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ଟିକେଟ୍ ପାଇଁ ଆଶାୟୀ ପ୍ରାର୍ଥୀ ଆନନ୍ଦ ବାରିକଙ୍କୁ ପ୍ରାର୍ଥୀ ନ କରିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦଳରେ ଭାରତୀୟ ଜନତା ପାର୍ଟି ଦଳରେ ଆମର ସଂଗଠନ ପାଖେ ଆଉ କ୍ୟାଣ୍ଡିଡେଟ୍ ଦିଆଯାଉଛି ପାଖେ, ଆଉ ସଂଗଠନ ଯିଏ କରିଛି ତାକୁ କିଛି ପଚରାବାର ନାହିଁ। ତାଙ୍କ ମନେ ମନେ ସେମାନେ ଟିକେଟ୍ ଦେଉଛନ୍ତି। କେନୁ ଡାକି ଆଣିକିରି ଗୋଟେ ଚାକିରିଆଟେ କି କେନ ଗୋଟେ ବେଟି ଆଣୁଛନ୍, ସେନ୍ତା ଲୋକଟାକୁ ଦେଇ ଦେଉଛନ୍।
ଆମର କର୍ମୀ କାର୍ଯ୍ୟକର୍ତ୍ତା ସମସ୍ତେ ସଂଗଠନ ଚାଲିଥିଲା, ସେଥିଲାଗି ଦଳ ଯେହେତୁ ଅନ୍ୟାୟ କରିଛେ, ସେଥିଲାଗି ପ୍ରଭାବ ତ ବହୁତ ପଡ଼ିବା, ବହୁତ ଭୋଟ ଆମେ ପାଇମୁ।
ଆସନ୍ତା 18 ତାରିଖରେ ସୁନ୍ଦରଗଡ଼ରେ ହେବ ଭୋଟ ଗ୍ରହଣ। ଏହା ପୂର୍ବରୁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି ନିଜ ନିଜର ପ୍ରଚାର। ସୁନ୍ଦରଗଡ଼ ସଦର ଆସନରୁ ଲଗାତାର ଭାବରେ ଦୁଇଥର ନିର୍ବାଚିତ ହୋଇଥିବା କଂଗ୍ରେସ ଦଳର ପୂର୍ବତନ ବିଧାୟକ ଯୋଗେଶ ସିଂ ବର୍ତ୍ତମାନ ବିଜେଡିରେ ସାମିଲ ହେବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ବିକାଶ ନିଶ୍ଚୟ ହେଇଛି, ସୁନ୍ଦରଗଡ଼ ବିକାଶ ହେଇଛି। ଆଉ ଯେଉଁ ଯେଉଁ କିଛି ବିକାଶ ବାକି ଅଛି, ଯେଉଁ କମି ଅଛି, ବିକାଶର ଯେଉଁ ସମସ୍ୟା ଅଛି, ନିଶ୍ଚୟ ଧୀରେ ଧୀରେ ସେଇଟା ସମାଧାନ ହେଇପାରିବ। ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବେକାରୀ ସମସ୍ୟାଟା ସାରା ଭାରତବର୍ଷର, ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷ। କିନ୍ତୁ ଆମେ ସୁନ୍ଦରଗଡ଼ରେ ଯେତିକି ଖଣି ଖଦାନ ଅଛି, ସେ ଖଣି ଖଦାନରେ ଆମର ଲୋକାଲ ଯୁବକମାନଙ୍କୁ କେମିତି ନିଯୁକ୍ତି ହେଇପାରିବ, ଆମେ ନିଶ୍ଚୟ ସେଇଟା ଚେଷ୍ଟା କରିବୁ।
2014 ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା କୁସୁମ ଟେଟେ ପରାଜିତ ହେବା ପରେ ଦଳ ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଭାବରେ ନିଯୁକ୍ତି ଦେଇଥିଲା। ମାତ୍ର ଦଳ ତାଙ୍କୁ ଟିକେଟ୍ ନ ଦେବା ପରେ ସେ ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି।
ଖଣି ଅଛି ଏଠୁ ଆମର ଏଇ ଅଞ୍ଚଳର ପିଲାମାନେ କାମ କରିବା କଥା, କିନ୍ତୁ କୌଣସି ଗୋଟିଏ ବି ପିଲା ସେଠି ଚାକିରି ପାଇନାହାନ୍ତି। ସେଟା ସବୁଠୁ ବଡ଼ ମୁଦ୍ଦା। ଆହୁରି ବି ଅଛି, ରୋଡ଼ ରାସ୍ତା ଏବଂ ଡେଭଲପର ଅଛି, ସେଇ ସବୁ ମୁଁ ନେଇକି ଯିବି।
ବିଜେଡି ପ୍ରାର୍ଥୀ ରମେଶ ବେହେରାଙ୍କୁ ହତ୍ୟା ଧମକ। ନୟାଗଡ଼ ଦଶପଲ୍ଲା ଥାନା ଅଞ୍ଚଳରେ ମାଓବାଦୀମାନଙ୍କ ଧମକପୂର୍ଣ୍ଣ ପୋଷ୍ଟର ଲାଗିଛି। କୁଆଁରିଆ ମୃଗବିହାର ପାଚେରୀରେ ସିପିଆଇଏମ୍ ମାଓବାଦୀ ସଂଗଠନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ଏହା ସହିତ ଦଶପଲ୍ଲା ଥାନା, ଜେଲ୍ କୋର୍ଟ ଏବଂ ନୂଆଗାଁ ଥାନା ଉଡ଼ାଇ ଦେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ବେଗୁନିଆରେ ବିରୋଧ କରାଯାଇଛି। ପୃଥକ ପୃଥକ ସ୍ଥାନରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ସାଂସଦ ପଦରୁ ପ୍ରଶାନ୍ତ ନନ୍ଦଙ୍କ ଇସ୍ତଫା ଦାବି କରିଛି ଦଳ।
ବିଗତ 2 ଦିନ ତଳେ 21 ତାରିଖ ଦିନ ରିଷଭ ନନ୍ଦ ପାର୍ଟିରେ ଜଏନ୍ କରିଛନ୍ତି ଏବଂ ରିଷଭ ନନ୍ଦ ଯିଏ, ସେ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଯିଏ ଥିଲେ ପ୍ରଶାନ୍ତ, ଏବଂ ବିଜେପି ବିରୋଧ କରିବ, ବିଜେପି ସଂଗଠନକୁ ଯିଏ ନଷ୍ଟ କରିଦେଇଥିଲେ, ବିଜେପି ସଂଗଠନକୁ ଯିଏ ନଷ୍ଟ କରିବାର ପ୍ରମୁଖ ଭୂମିକା ଯାର ଥିଲା ଏବଂ ତାଙ୍କର ନିଜ ସ୍ୱାର୍ଥ ହାସଲ ପାଇଁ ପ୍ରତି 5 ବର୍ଷ ଥରେ ଦଳ ବଦଳ କରୁଥିବା ପ୍ରଶାନ୍ତ, ତାଙ୍କ ପୁଅକୁ ପୁଣି ବିଜେପି ହାୱା ଦେଖି ଟିକେଟ ଦେବା ପାଇଁ ଯେଉଁଭଳି ଭାବରେ ଅପରାଜିତା ସେନାଙ୍କୁ ହାତ କରି ବର୍ତ୍ତମାନ ଟିକେଟ ନେବା ଦୌଡ଼ରେ ସାମିଲ ହେଇ ମିଶିଛନ୍ତି।
ପାରିବାରିକ କଳହରୁ ଭିଣୋଇର କଟୁରୀ ଚୋଟରେ ଶଳାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ଏବଂ ଶାଶୁ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ବିଦାବନ୍ଧ ଗାଁରେ ଏହି ଅଘଟଣ ଘଟିଛି। ମୃତକଙ୍କ ନାଁ ହେଉଛି ନଗେଶ ରାଉତ।
ମୋତେ ବାଡ଼େଇଛି ମୁଁ ଜାଣିନି କିଛି। ମୁଁ ମୋର ଶୋଇଛି, ଝିଅ ଶୋଇଛି। ଯେତେବେଳେ ହାଉଳି ବୋବାଳି ପକେଇଲେ, ବାପା ଲୋ ମରିଗଲି। ଝିଅ କାନ୍ଦିକି ଧାଇଁ ଆଇଲା, ବସିକି ଝିଅକୁ ବାଡ଼େଇ ଦେଲା। ମୋ ଘର ଭିତରକୁ ସେଠୁ ଧାଇଁ ଯାଇକି ମୋ ଚୁଟିଟାକୁ ଧଇଲା, ମୋତେ ବାଡ଼େଇ ପକେଇଲା। କାଳେ ମୁଁ ଧାଇଁ ଆସିବି, ଗାଁକୁ ଯିବି ଭାରି ବୋଲି। ତଥାପି ଜୀବନ ଆକୁଳରେ ଦାଣ୍ଡରେ ଆସିକି ପଡ଼ିକି, କିଏ କୁଆଡ଼େ ଅଛ ଧାଇଁ ଆସ, ମାରି ପକଉଛି ବୋଲି ଗାଁ ଯାକ ଠେଙ୍ଗା ଧରିକି ଆଇଲା ବେଳକୁ କୋଠା ଉପରେ ଥାଇକି ସମସ୍ତିକି କହିଲା, ଏଠିକି ଯିଏ ଆସିବ ଛୁରା ମାରିଦେବି।
ଭାରସାମ୍ୟ ହରାଇ ନାଳ ଭିତରକୁ ଓଲଟିଲା କାର, 4 ଆହତ। କଟକ ଟାଙ୍ଗୀ ଥାନା ରଜକଣା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କ ପରିଚୟ ମିଳିନାହିଁ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଟ୍ରାକ୍ଟରରୁ ପଡ଼ି ଶ୍ରମିକ ମୃତ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଶାଳବଣି ଗାଁରେ। ଗାଁର ଗୋପାଳ ମୁଣ୍ଡା ଟ୍ରାକ୍ଟରରେ ଇଟା ବୋଝେଇ କରି ଯାଉଥିବା ବେଳେ ଖସି ପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖୁଚୁରା 5 ଟଙ୍କା ପାଇଁ ଗଣ୍ଡଗୋଳ। ପେଟ୍ରୋଲ ପମ୍ପ କର୍ମଚାରୀ ତେଲ ପକାଇବାକୁ ଆସିଥିବା 3 ଜଣ ଯୁବକଙ୍କୁ ମାଡ଼ ମାରିବା ସହିତ ଆଣ୍ଠେଇବା ଘଟଣା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପେଟ୍ରୋଲ ପକାଇବା ସମୟରେ ଖୁଚୁରା 5 ଟଙ୍କାକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଢେଙ୍କାନାଳ କୋରିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ହେଲେ କୋରିଆ ଗାଁର ଭରତ ବେହେରା। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଇକ୍କୁ ଚାପିଦେଲା କଣ୍ଟେନର, ଯୁବକ ମୃତ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଜାରକା ଛକ ନିକଟରେ। ମୃତ ଯୁବକ ହେଲେ ମଙ୍ଗଳପୁର ଅଞ୍ଚଳର ଦେବପ୍ରସାଦ ରାୟ। ଧର୍ମଶାଳା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ଲାଗି ପଠାଇବା ସହିତ ଡ୍ରାଇଭରକୁ ଅଟକ ରଖିଛି। ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ମୃତ, ଜଣେ ନିଖୋଜ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ସଦର ଥାନା ଜାଲପୁରଠାରେ। ମୃତକ ହେଲେ ଜାଲପୁର ଗାଁର ଶୁଭ୍ରକାନ୍ତ ପାଣିଗ୍ରାହୀ।
ସେ ପାଢ଼ୀ ଘର ଗୋଟେ ପିଲା ଆମର ପ୍ରଶାନ୍ତ ପାଢ଼ୀ, ତାଙ୍କର ପୁଅ, ଆଉ ଆମର ସୁଭାଶିଷ ପାଣିଗ୍ରାହୀ, ତାଙ୍କ ପୁଅ ଦୁଇ ପିଲା, ତା ସାଙ୍ଗ ଦୁଇ ଜଣ ଆସିଥିଲେ ସାଙ୍ଗରେ। ସେ ନଈରେ ଗାଧୋଉଥିଲେ। ଗାଧୋଇଲା ବେଳେ ତାଙ୍କ ଗୋଡ଼ ବୋଧେ ଖସି ଯାଇଥିଲା ବାଲିଗଡ଼ା ଦେହରେ। ତା ଭିତରେ ସୁଭାଶିଷ ପାଣିଗ୍ରାହୀଙ୍କ ପୁଅ ଏବଂ ପ୍ରଶାନ୍ତ ପାଣିଙ୍କ ପୁଅ, ଏଇ ଦୁଇ ଜଣ ପିଲା ପାଣି ଭିତରୁ ଖସି ଯାଇଥିଲେ। ଆଉ ଦୁଇ ଜଣ ପିଲା ଯେଉଁ ପାଣି ଭିତରୁ ଖସି ଯାଇଥିଲେ, ତାଙ୍କୁ ଉଆସାହିର ବିଷ୍ଣୁ ତରେଇଙ୍କ ତା ପୁଅ ତାକୁ ବଞ୍ଚେଇ ନେଇଥିଲେ, କିନ୍ତୁ ଏଇ ଦୁଇ ଜଣଙ୍କୁ ଆଉ ବଞ୍ଚେଇ ପାରିନଥିଲେ।
ଚାରି ଜଣ ପିଲା ଗାଧୋଉଥିଲେ ସାଙ୍ଗ ହେଇକି। ଗାଧୋଇବା ଭିତରେ କ'ଣ ହେଇଛି କେହି ନଥିଲେ, ଆଉ ଦେଖିନାହାନ୍ତି। ଚାରି ଜଣ ଯାକ ବୁଡ଼ିଲେ। ବୁଡ଼ିବା ଭିତରେ ଦୁଇ ଜଣ ପିଲା କୌଣସି କ୍ରମେ ଉଠିକି ପଳେଇ ଆସିଲେ। ତାପରେ ଦୁଇ ଜଣ ବୁଡ଼ିଗଲେ। ଆଉ
ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଗାଁର ଶନି ମନ୍ଦିରରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ସହିତ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଚାନ୍ଦପୁର ଗାଁରେ ଅଗ୍ନିକାଣ୍ଡ। 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ଗତକାଲି ରାତିରେ 4 ଜଣ ଯୁବକ କାନ୍ଥ ଭାଙ୍ଗି ବ୍ୟାଙ୍କ ଭିତରକୁ ପଶିଥିଲେ। ରାଇରଙ୍ଗପୁର ଟାଉନ ଥାନାର ପାଟ୍ରୋଲିଂ ଗାଡ଼ି ଦେଖି ଫେରାର ହୋଇଯାଇଥିଲେ। ରାୟଗଡ଼ା ଜିଲ୍ଲା ଜେକେପୁରଠାରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍। କିଛି ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି। କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ଚାନ୍ଦିନୀ ପୋଲିସ ଘଟଣାର ତଦନ୍ତ କରୁଛି। ଆଠଗଡ଼ ଖୁଣ୍ଟୁଳି ଥାନା ମତ୍ସ୍ୟପୁର ରେଳ ଷ୍ଟେସନ ନିକଟରୁ ଅଚେତ ଅବସ୍ଥାରେ ଜଣେ ଅପରିଚିତ ମହିଳା ଉଦ୍ଧାର ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
10:30 ବେଳେ ଫାୟାର ଗାଡ଼ି ନେଇକି ଆସିଲେ ଆମ ହସ୍ପିଟାଲକୁ। ପେସେଣ୍ଟ ସେମି କନସିୟସ୍, ତା ମୁଣ୍ଡରେ ଗୋଟେ ଇଞ୍ଜୁରି ଥିଲା, ଫ୍ରଣ୍ଟାଲ ଫୋରହେଡ଼୍ରେ ଗୋଟେ ଇଞ୍ଜୁରି ଅଛି। ଆମେ ସାଙ୍ଗେ ସାଙ୍ଗେ ତାକୁ ଡ୍ରିପ୍ ଦେଇକି, ଇଞ୍ଜେକ୍ସନ୍ ଯାହା ଦେବା କଥା ଦେଇକି ପୁଣି 108 ଆମ୍ବୁଲାନ୍ସରେ କଟକ ପଠେଇଲୁ।
ଆମେ ସେଠି ଦେଖିଲା ବେଳକୁ ଲୋକଟା, ସ୍ତ୍ରୀ ଲୋକଟା, ତା ମୁଣ୍ଡ ଫାଟି ଯାଇଛି, ପ୍ରବଳ ବ୍ଲିଡ଼ିଂ ହେଉଛି ଆଉ ତା ଦେହ ଉପରେ ଗୋଟେ ସାର୍ଟ ଘୋଡ଼ା ହେଇଛି, ଅଚେତ ଅବସ୍ଥାରେ ଅଛି। ଆମେ ତାକୁ ସାଙ୍ଗେ ସାଙ୍ଗେ ଗାଡ଼ିରେ ଆଣି ଆଠଗଡ଼ ମେଡ଼ିକାଲରେ ଡାକ୍ତରଙ୍କ ଜିମାରେ ଦେଲୁ।
ରାଉରକେଲା ରେଳ ଷ୍ଟେସନରୁ 3 ଡକାୟତି ଗିରଫ। ସେମାନଙ୍କ ନିକଟରୁ 2 କୋଟି 23 ଲକ୍ଷ ଟଙ୍କା ଜବତ କରିଛି ରେଳବାଇ ପୋଲିସ। ଏମାନେ ବିଭିନ୍ନ ସ୍ଥାନରେ ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟ୍ କରୁଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ବିଶ୍ୱ ବନ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ବନ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଯୋଗଦେଇ ଜଙ୍ଗଲ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ନୂଆପଡ଼ାର ହୋଲି ହୋମ୍ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୋହାକାନିରେ ଜାସନେ ଗୋସୁଲ ୱାରା କନଫରେନ୍ସ ବହୁ ଜାକଜମକରେ ଉଦଯାପିତ ହୋଇଯାଇଛି। ଏଥିରେ କୋଲକାତା, ୟୁପି ଏବଂ ଝାଡ଼ଖଣ୍ଡରୁ ଆସିଥିବା ମୌଲାନାମାନେ ପ୍ରଫେଟ୍ ମହମ୍ମଦଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଏ ଅବସରରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଯାଜପୁର ବଡ଼ଚଣା ବ୍ଲକ ଦେଉଳପୁର ଗାଁରେ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଛି। ଗୋପାଳ ସମ୍ପ୍ରଦାୟର ଲୋକମାନେ ପ୍ରତିବର୍ଷ ପୂର୍ଣ୍ଣିମା ଅବସରରେ ବିଭିନ୍ନ ଗାଁ ପରିକ୍ରମା କରି ଲଉଡ଼ି ଖେଳିଥାନ୍ତି। ତେବେ ଏ ଅବସରରେ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଗାଁରେ ଦେବଦେବ ମହାଦେବଙ୍କ ହରିହର ଭେଟ ଅନୁଷ୍ଠିତ ହୋଇଛି। ଢୋଲ ନିଶାନ ସାଙ୍ଗକୁ ପାରମ୍ପରିକ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ସାରା ସହର। ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା।